Jagannath friends, welcome to my vlog. Friends, ମୁଁ ଆଜି ଯେଉଁ ନ୍ୟୁ ରେସିପିଟି ବନେଇବି, ବଟମ୍ ଛତୁ ଚିଲି। ବଟମ୍ ଛତୁ ଚିଲି କେମିତି ବନେଇବି, ଚାଲନ୍ତୁ ଦେଖିବା। ମୁଁ ଆଜି ଯେଉଁ ବଟମ୍ ଛତୁ ଚିଲି ବନେଇବି, କିଛି ବଟମ୍ ଛତୁ ନେଇଛି, ତା ସାଙ୍ଗେ ପିଆଜ ନେଇଛି, ଗାଜର ନେଇଛି, ଟମାଟୋ ନେଇଛି, କିଛି ଧନିଆ ପତ୍ର ନେଇଛି, ରସୁଣ ନେଇଛି, ଅଦା ନେଇଛି ଆଉ ମସଲା ମସଲି ନେଇଛି। ଦେଖନ୍ତୁ, ଚିକେନ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ ନେଇଛି। ଚାଲନ୍ତୁ ଏବେ କଟାକଟି କରିକି ବନେଇବା। ଫ୍ରେଣ୍ଡସ୍, ବଟମ୍ ଛତୁ ଚିଲି ପାଇଁ ଦେଖନ୍ତୁ, ପିଆଜ ଚୁନ ଚୁନ କିନି କାଟି ଦେଇଛି, ଅଦା ବି ଚୁନ ଚୁନ କିନି କାଟି ଦେଇଛି, ଆଉ ନେଇଥିଲି ରସୁଣ, ଯେଉଁ ରସୁଣ ବି ଟିକେ ଟିକେ କରି କାଟି ଦେଇଛି, ଧନିଆ ପତ୍ର ବି ଟିକେ ଟିକେ କରି କାଟି ଦେଇଛି। ଆଉ ତା ସହିତ ଆଡ଼୍ କରିଛି ଅଛି ଆମର ସିମଲା ଲଙ୍କା। ସିମଲା ଲଙ୍କାକୁ ଟିକେ ଟିକେ କରି କାଟି ଦେଇଛି, ତା ସାଙ୍ଗେ କଞ୍ଚା ଲଙ୍କା ଟିକେ କାଟି ଦେଇଛି, ଗାଜର ଚୁନ ଚୁନ କାଟି ଦେଇଛି, ଟମାଟୋ ବି ଟିକେ ଟିକେ କରି କାଟି ଦେଇଛି। ଚାଲନ୍ତୁ ଏବେ ତାକୁ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ଗୋଳେଇବା ଛତୁକୁ। ଫ୍ରେଣ୍ଡସ୍, ଏବେ କଢ଼େଇ ବସେଇଦେବା। ଫ୍ରେଣ୍ଡସ୍, କଢ଼େଇରେ ଏବେ ତେଲ ପକାଇଦେବା। ଫ୍ରେଣ୍ଡସ୍, ବେଲାରେ ଯେଉଁ କଟା ହେଇଯାଇଥିଲା ବଟମ୍ ଛତୁ, ଯେଉଁ କଟା ଯାଇଥିବା ବଟମ୍ ଛତୁ ଗୋଟେ ବେଲାକୁ ବାହାର କରିଦେଲେ। ଫ୍ରେଣ୍ଡସ୍, କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ବଟମ୍ ଛତୁରେ ଏବେ ପକାଇଦେବା। ଫ୍ରେଣ୍ଡସ୍, କିଛି ମିଠେଇ ରଙ୍ଗ ନେଇଛି, ଏବେ ପକାଇଦେବା ଲାଲ ହେବା ପାଇଁ। ଫ୍ରେଣ୍ଡସ୍, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ଗୋଳେଇ ଦେବା। ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ତେଲ ତାତିଗଲାଣି, ଚାଲନ୍ତୁ ବଟମ୍ ଛତୁକୁ ଛାଣିଦେବା। ଏଇ ପ୍ରୋସେସ୍ରେ ସମସ୍ତ ବଟମ୍ ଛତୁକୁ ଛାଣିଦେବା। ସିମଲା ଲଙ୍କା ଏପଟେ ଗୋଳେଇ ଦେଇକି ଏବେ ଛାଣିଦେବା। ସିମଲା ଲଙ୍କାକୁ ଗୋଳେଇ ଦେଇକି ଏବେ ଛାଣିଦେବା। ଦେଇଦେବା। ଦେନ୍ ସିମଲା ଲଙ୍କା ହେଇସାରିଲାଣି, ଏବେ ତାକୁ ଛାଣିକି ରଖିଦେବା। ଫ୍ରେଣ୍ଡସ୍, ଏବେ ଗାଜରକୁ ଛାଣିଦେବା। ଗାଜରକୁ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଳେଇ ଦେଇକି ତାକୁ ବର୍ତ୍ତମାନ ଛାଣିଦେବା। ଫ୍ରେଣ୍ଡସ୍, ଗାଜର ଏବେ ଛଣା ସରିଲାଣି, ଚାଲନ୍ତୁ ଏବେ ହେଇଗଲାଣି, ବାହାର କରିଦେବା। ସବୁ ଛଣା ସରିଲା, ଛତୁ ଛଣା ସରିଲା, ଗାଜର ଛଣା ସରିଲା ଆଉ ସିମଲା ଲଙ୍କା ବି ଛଣା ସରିଲା। ଚାଲନ୍ତୁ ଏବେ ବନେଇବା। ଆଜି କଢ଼େଇ ଏବେ ତାତିଗଲାଣି। ଏବେ କଢ଼େଇରେ କିଛି ଅଳ୍ପ କିଛି ତେଲ ପକାଇଦେବା। ଫ୍ରେଣ୍ଡସ୍, ଏବେ ତେଲ ତାତିଗଲାଣି, ଏବେ କଟା କଞ୍ଚା ଲଙ୍କା ପକାଇଦେବା। କଟା ଯାଇଥିବା ରସୁଣକୁ ପକାଇଦେବା।
ତା ସହିତ କଟା ଯାଇଥିବା ଅଦାକୁ ବି ପକାଇଦେବା। ଅଦା ରସୁଣକୁ ଏବେ ଭଲ ଭାବରେ ତାକୁ ଭାଜିଦେବା। ସେ ଅଦା ରସୁଣ ଏବେ ହେଇଗଲାଣି। ଚାଲନ୍ତୁ, ଏବେ କଟା ଯାଇଥିବା ପିଆଜକୁ ବର୍ତ୍ତମାନ ପକାଇଦେବା। ଲାଲ ଟିକେ ଭଲ ଭାବରେ ଭାଜିଦେବା। ଲାଲ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭଲ ଭାବରେ ଟିକେ ଭାଜିଦେବା। ପିଆଜରେ ବର୍ତ୍ତମାନ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଏପଟ ସେପଟ କରି ଟିକେ ଘାଣ୍ଟିଦେବା ଭଲ ଭାବରେ। ପିଆଜ ବି ଲାଲ ହେଇ ଆସିଲାଣି। ଏବେ ଖଡ଼ପୁର ମସଲା ପକାଇଦେବା, ଚିକେନ୍ ମସଲା ପକାଇଦେବା। ଗରମ ମସଲା ନେଇଛି, ଗରମ ମସଲା ଟିକେ ପକାଇଦେବା। ଲଙ୍କା ପାଉଡ଼ର ନେଇଛି, ତାକୁ ଟିକେ ପକାଇଦେବା। ଟିକେ ପାଣି ଦେଇଦେବା, ତାକୁ ପାଣି ଦେଇକି ଭଲ ଭାବରେ କଷିଦେବା। ଏମିତି ଭଲ ଭାବରେ ତାକୁ ଟିକେ କଷେଇଦେବା। ଫ୍ରେଣ୍ଡସ୍, କଟା ଯାଇଥିବା ଟମାଟୋ ପକାଇଦେବା। ଫ୍ରେଣ୍ଡସ୍, ଅଳ୍ପ କିଛି ହଳଦୀ ପାଉଡ଼ର ପକାଇଦେବା। ଫ୍ରେଣ୍ଡସ୍, ମସଲା ଏବେ କଷେଇ ହେଇଗଲାଣି। ଏବେ ଚାଲନ୍ତୁ ଚିଲି ସସ୍ ପକାଇଦେବା। ଟମାଟୋ ସସ୍ ନେଇଛି, ଟମାଟୋ ସସ୍ ପକାଇଦେବା। ଟମାଟୋ ସସ୍, ଚିଲି ସସ୍ ପକାଇକି ତାକୁ ଟିକେ ଭଲ ଭାବରେ କଷେଇଦେବା। ଛଣା ଯାଇଥିବା ଛତୁ ଆଉ ଏଇଠି ନେଇଛି ଗାଜର ଯେଉଁ ଛାଣି ଦେଇଥିଲି, ତା ସାଙ୍ଗେ ଯେଉଁ ନେଇଥିଲି ସିମଲା ଲଙ୍କା ଯେଉଁ ଛାଣି ଦେଇଥିଲି, ବର୍ତ୍ତମାନ ସେଇଟା ପକେଇକି ମସଲାରେ କଷେଇଦେବା। ତାକୁ ଏମିତି ଭଲ ଭାବରେ କଷେଇଦେବା ଏମିତି ଟିକେ। ଛତୁ ଚିଲି ହେଇ ଆସିଲାଣି। ଏବେ ଧନିଆ ପତ୍ର ପକାଇଦେବା। ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମ ବଟମ୍ ଛତୁ ଚିଲି। ପ୍ରସ୍ତୁତ ହେଇଗଲା ଆମ ବଟମ୍ ଛତୁ ଚିଲି ରେଡ଼ି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।